ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 34 ପ୍ରଥମ ପଦ, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ। ଦାଉଦ ଯେତେବେଳେ ଆପଦରେ ଥିଲେ, ସଙ୍କଟ ସମୟରେ ସେ ଏପରି କହୁଛନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି। ଏହି ଗୀତର ଉପରେ ସେ ଯେଉଁ ପରିସ୍ଥିତିରେ ଏହି କଥା କହିଛନ୍ତି ବୋଲି ଲେଖା ହେଇଛି। ଏହି ବିଷୟରେ ଆମେ ଅଲରେଡ଼ି ଅଧ୍ୟୟନ କରିଛୁ। ହେଲେ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବା ଦାଉଦଙ୍କର ଜୀବନର ଅନୁଭୂତି ହୋଇଥିଲା। ସମସ୍ତ ପରିସ୍ଥିତିରେ ସେ ଈଶ୍ୱରଙ୍କର ଧନ୍ୟବାଦ ଦେଉଥିଲେ। କେବଳ ଖୁସିର ଆନନ୍ଦର ସମୟରେ ନାହିଁ, କଷ୍ଟ ଦୁଃଖ ଭୋଗିବା ବେଳେ ମଧ୍ୟ ସେ ଈଶ୍ୱରଙ୍କର ଧନ୍ୟବାଦ ପ୍ରଶଂସା କରୁଥିଲେ। ଆଜି ଆମେ ଇସ୍ରାଏଲମାନଙ୍କ ଜୀବନରୁ କେତୋଟି ବିଷୟ ଆମେ ଶିଖିବା। ଯେତେବେଳେ ଇସ୍ରାଏଲମାନେ ମିଶର ଦେଶରେ ଥିଲେ, ମିଶ୍ରୀୟ ଲୋକମାନେ ନିର୍ଦ୍ଦୟ ଭାବରେ ସେମାନଙ୍କୁ ଦାସ୍ୟ କର୍ମ କରାଇଲେ। ସଦାପ୍ରଭୁ ସେମାନଙ୍କର କ୍ଲେଶ ଦେଖିଲେ, ସେମାନଙ୍କର ରୋଦନ ଶୁଣିଲେ, ସେମାନଙ୍କର ଯନ୍ତ୍ରଣାକୁ ସେ ଜାଣିଥିଲେ। ସେଥିପାଇଁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ, ଫାରୋଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ଆଉ ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନ ଦେଶକୁ ସେମାନଙ୍କୁ ନେଇଯିବାକୁ ସେ ଓହ୍ଲାଇ ଆସିଲେ। ସଦାପ୍ରଭୁ ଅବ୍ରାହମଙ୍କ ସହିତ ଯେଉଁ ଶପଥ କରିଥିଲେ ତାହା ସଫଳ କରିବା ନିମନ୍ତେ ସେମାନଙ୍କର ସାହାଯ୍ୟ କରିବାକୁ ଓହ୍ଲାଇ ଆସିଲେ। ଫାରୋ ସେମାନଙ୍କୁ ଛାଡ଼ିଲା ନାହିଁ, ମିଶର ଦେଶରୁ ବାହାରି ଯିବାକୁ ଫାରୋ ଦେଲା ନାହିଁ। ସେଥିପାଇଁ ସଦାପ୍ରଭୁ ସେହି ଦେଶରେ 10 ପ୍ରକାର ଦଣ୍ଡ ଦେବାକୁ ପଡ଼ିଲା। ଈଶ୍ୱର କିଏ ବୋଲି ସେ ଯେପରି ଜାଣିବ, ଏଥିପାଇଁ ଅନେକ ଆଶ୍ଚର୍ଯ୍ୟ କର୍ମ ସଦାପ୍ରଭୁ ସେଠି କଲେ। ଏହିସବୁ ବିଷୟକୁ ଇସ୍ରାଏଲମାନେ ଦେଖିଲେ, ଆମ୍ଭମାନଙ୍କ ନିମନ୍ତେ ସଦାପ୍ରଭୁ ଏତେ ମହାନ କାର୍ଯ୍ୟ କରୁଛନ୍ତି, ଏଡ଼େ ବଡ଼ ଆଶ୍ଚର୍ଯ୍ୟ କର୍ମ ସକଳ କରୁଛନ୍ତି, ସେମାନଙ୍କୁ ଆଘାତ କରୁଛନ୍ତି ବୋଲି ସେ ସବୁ ବିଷୟ ଇସ୍ରାଏଲମାନେ ଦେଖିଲେ। ଆମେ ଜାଣିଛୁ ପ୍ରଥମ ଜାତ ସଂହାର ହେଲା। ଗୋଟେ ରାତିରେ ପ୍ରାୟ ସମସ୍ତ ମିଶ୍ରୀୟମାନଙ୍କ ଗୃହରେ ମୃତ୍ୟୁ ହେଲା, କିନ୍ତୁ ସେହି ଦଣ୍ଡରୁ ଇସ୍ରାଏଲମାନେ ରକ୍ତ ଦ୍ୱାରା ମୁକ୍ତ ହେଲେ। ସେହି ରାତିରେ ସେମାନେ ଆନନ୍ଦରେ ସେଠିରୁ ବାହାରିଲେ। ଯେତେବେଳେ ଆଉ ଥରେ ଧରି ସେମାନଙ୍କୁ ନେଇଯିବା ପାଇଁ ଫାରୋ ଓ ସୈନ୍ୟ ଦଳ ଆସିଲେ, ସେତେବେଳେ ସଦାପ୍ରଭୁ ଆପଣା ଲୋକମାନଙ୍କ ପାଇଁ ଯୁଦ୍ଧ କଲେ। ଯାତ୍ରା ପୁସ୍ତକ 14 ଅଧ୍ୟାୟରେ ଏହି ବିଷୟରେ ଲେଖା ହେଇଛି। ସଦାପ୍ରଭୁ ଇସ୍ରାଏଲମାନଙ୍କ ନିମନ୍ତେ ସୁପସାଗରକୁ ଶୁଷ୍କ କଲେ, ଜଳ ଦୁଇ ଭାଗ ହେଲା। ସେହି ଶୁଷ୍କ ପଥ ଦେଇ ଇସ୍ରାଏଲମାନେ ଯାତ୍ରା କଲେ। ଯେତେବେଳେ ଫାରୋ ଓ ତାର ସୈନ୍ୟ ଦଳ ଇସ୍ରାଏଲମାନଙ୍କର ପଛେ ପଛେ ସମୁଦ୍ରରେ ଆସିଲେ, ସେତେବେଳେ ସଦାପ୍ରଭୁ ସେମାନଙ୍କ ପାଇଁ ଯୁଦ୍ଧ କଲେ। ସେମାନେ ସମସ୍ତେ ମରିଗଲେ, ଜଣେ ମଧ୍ୟ ବଞ୍ଚିଲା ନାହିଁ। ଏପରି ସଦାପ୍ରଭୁ ମିଶ୍ରୀୟମାନଙ୍କ ହସ୍ତରୁ ଇସ୍ରାଏଲଙ୍କୁ ରକ୍ଷା କଲେ। ଇସ୍ରାଏଲ ମିଶ୍ରୀୟମାନଙ୍କୁ ସମୁଦ୍ର ତୀରରେ ମୃତ ଦେଖିଲେ, ସମସ୍ତଙ୍କୁ ଦେଖିଲେ ଯେ ସେମାନେ ମୃତ ହୋଇଥିଲେ। ବାକ୍ୟରେ ଏପରି ଲେଖା ହେଇଛି, ଏହି ଯେଉଁ ମହତ୍ କର୍ମ ସଦାପ୍ରଭୁ କଲେ ତାହା ଇସ୍ରାଏଲ ଦେଖିଲେ, ତହିଁରେ ଲୋକମାନେ ସଦାପ୍ରଭୁଙ୍କୁ ଭୟ କରି ସଦାପ୍ରଭୁଙ୍କଠାରେ ଓ ତାହାଙ୍କ ଦାସ ମୋଶାଙ୍କଠାରେ ବିଶ୍ୱାସ କଲେ। ଯାତ୍ରା ପୁସ୍ତକ 15 ଅଧ୍ୟାୟରେ ସେମାନେ ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି, ଗୀତ ଗାନ କରୁଛନ୍ତି। ସଦାପ୍ରଭୁ ଅତିଶୟ ଉନ୍ନତ ହୋଇଛନ୍ତି, ସେ ଅଶ୍ୱ ଓ ଅଶ୍ୱାରୋହୀଙ୍କୁ ସମୁଦ୍ରରେ ନିକ୍ଷେପ କରିଛନ୍ତି ବୋଲି ସେମାନେ ସମସ୍ତେ ଗୀତ ଗାନ କରୁଛନ୍ତି। ସଦାପ୍ରଭୁ ହିଁ ଆମର ବଳ, ସେ ଆମର ଗାନ, ଆମର ପରିତ୍ରାଣ ହୋଇଛନ୍ତି, ସେ ଆମର ପରମେଶ୍ୱର, ଆମେ ତାହାଙ୍କର ପ୍ରଶଂସା କରିବା, ଆମେ ତାହାଙ୍କର ଗୁଣାନୁବାଦ କରିବା। ଏପରି ଅନେକ କଥା କହୁଛନ୍ତି। ସେମାନେ କହୁଛନ୍ତି, ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ ତୁଲ୍ୟ କିଏ? ତୁମ ସମାନ ପବିତ୍ରତାରେ ଆଦରଣୀୟ, ପ୍ରଶଂସାରେ ଭୟାନକ ଓ ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ? ଏପରି ଅନେକ ବିଷୟ କହି ସେମାନେ ଗୀତ ଗାଉଛନ୍ତି, କାରଣ ସଦାପ୍ରଭୁ ଆମମାନଙ୍କ ନିମନ୍ତେ ମହତ୍ କର୍ମ କରିଛନ୍ତି ବୋଲି ସଦାପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ସ୍ତ୍ରୀମାନେ ମଧ୍ୟ ମରିୟମଙ୍କ ପଛେ ପଛେ ଗୀତ ଗାଇଲେ, ନୃତ୍ୟ କରୁ କରୁ ସେମାନେ ଆନନ୍ଦ କଲେ। ଏହି ବିଷୟ ପାଇଁ ସେମାନେ କେତେ ଦିନ ଏପରି ପ୍ରଶଂସା କଲେ ବୋଲି ଦେଖିଲେ 3 ଦିନ ବି ହୋଇନାହିଁ। କାହିଁକି 22 ପଦରେ ଲେଖା ହେଇଛି, ପ୍ରାନ୍ତରରେ ସେମାନେ 3 ଦିନ ଯାତ୍ରା କରି ଜଳ ପାଇଲେ ନାହିଁ। ସଦାପ୍ରଭୁଙ୍କର କର୍ମ ସବୁ ଦେଖିଲେ, ସମସ୍ତେ ସଦାପ୍ରଭୁଙ୍କର ଧନ୍ୟବାଦ କଲେ, ଆନନ୍ଦ କଲେ। କିନ୍ତୁ 3 ଦିନ ଯାତ୍ରାରେ ସେମାନଙ୍କୁ ପିଇବା ପାଇଁ ପାଣି ନଥିଲା। ଯେତେବେଳେ ସେମାନେ ମାରାଠାରେ ଉପସ୍ଥିତ ହେଲେ, ସେହି ପାଣି ବହୁତ ତିକ୍ତ ଥିଲା। ତିକ୍ତତା ହେତୁରୁ ମାରାର ଜଳ ପାନ କରିପାରିଲେ ନାହିଁ। ହେଲେ ସେ ସମୟରେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କ'ଣ ପିଇବା? ଟିକେ ଚିନ୍ତା କରି ଦେଖନ୍ତୁ, ସମସ୍ତଙ୍କର ତୃଷା ଲାଗୁଛି, ସମସ୍ତଙ୍କ ପାଇଁ ଏବେ ପାଣିର ଆବଶ୍ୟକ ଅଛି, ମୋଶାଙ୍କର ମଧ୍ୟ ଆବଶ୍ୟକ ଅଛି। କିନ୍ତୁ ସମସ୍ତେ ମୋଶାଙ୍କ ବିରୁଦ୍ଧରେ ବଚସା କରିବାକୁ ଲାଗିଲେ। ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ପାଣି ଦେବେ ବୋଲି ମୋଶାଙ୍କ ସହିତ ପ୍ରାର୍ଥନା କଲେ ନାହିଁ, ମୋଶାଙ୍କ ବିରୁଦ୍ଧରେ କଥା କହିବାକୁ ଲାଗିଲେ। ତାପରେ ଆମେ ଜାଣିଛୁ, ସଦାପ୍ରଭୁ ଗୋଟେ ଗଛ କାଟି ତା ଭିତରେ ପକାଇବା ପାଇଁ କହିଲେ। ସେହି ପାଣି ଭଲ ହେଲା, ତିକ୍ତ ପାଣି ମିଠା ହେଇଗଲା, ସମସ୍ତେ ତାହା ପିଇପାରିଲେ। ତାପରେ 16 ଅଧ୍ୟାୟରେ ମଧ୍ୟ ସେମାନେ ବଚସା କରୁଛନ୍ତି। ସେମାନେ ମୋଶାଙ୍କୁ କହିଲେ, ହାୟ ହାୟ, ଆମ୍ଭେମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରିଥିଲୁ, ସେତେବେଳେ ଯେବେ ଆମ୍ଭେମାନେ ମିଶର ଦେଶରେ ସଦାପ୍ରଭୁଙ୍କ ହସ୍ତରେ ମରିଥାନ୍ତୁ। ତୁମ୍ଭେମାନେ ଏହି ସମସ୍ତ ମଣ୍ଡଳୀକୁ କ୍ଷୁଧାରେ ମାରିବା ପାଇଁ ଆମ୍ଭମାନଙ୍କୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ। ଖାଇବା ପାଇଁ ଦିଅ ବୋଲି ମୋଶାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। ଆମେ ସେଠି ହେଲେ ମରିଯାଇଥିଲେ ଭଲ ହେଇଥାନ୍ତା ବୋଲି କହୁଛନ୍ତି। ଜଲ୍ଦି ସେମାନେ ସଦାପ୍ରଭୁଙ୍କର କର୍ମ ସବୁ ପାସରିଗଲେ। ସେମାନେ ଦେଖିଛନ୍ତି, ନିଜର ଆଖିରେ ଦେଖିଲେ, ମିଶର ଦେଶରେ 10 ପ୍ରକାର ଦଣ୍ଡକୁ ସେମାନେ ଦେଖିଲେ, କିନ୍ତୁ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିପାରୁନାହାନ୍ତି। ସୁପସାଗର ମଧ୍ୟ ଦେଇ ଶୁଷ୍କ ଭୂମିରେ ସେମାନେ ଚାଲି ଆସିଲେ। ସେମାନଙ୍କ ପାଇଁ ସଦାପ୍ରଭୁ ଯୁଦ୍ଧ କଲେ, ସେମାନେ ସମସ୍ତେ ମରିଗଲେ, ତାହା ଦେଖିଲେ। ଗୋଟେ ଦିନ ପ୍ରଶଂସା କଲେ ଆଉ ବଚସା କରିବାକୁ ଲାଗିଲେ। ଏହି ବିଷୟରେ ଆମେ ଧ୍ୟାନ ଦେବା ଯେ ଦାଉଦ କହୁଛନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି। ସମସ୍ତ ପରିସ୍ଥିତିରେ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ କରିବାର ଅଛି। ଯେଉଁ ସଦାପ୍ରଭୁ ମିଶର ଦେଶରେ ଆଶ୍ଚର୍ଯ୍ୟ କର୍ମ କଲେ, ସେଇ ସଦାପ୍ରଭୁ ଏବେ ଆମମାନଙ୍କ ନିମନ୍ତେ ପାଣି ଦେବେ, ଆମ୍ଭମାନଙ୍କ ନିମନ୍ତେ ଖାଇବା ପାଇଁ କିଛି ଦେବେ। ଏପରି ଯଦି ସେମାନେ ବିଶ୍ୱାସ କରିଥାନ୍ତେ, ହେଲେ ସେମାନେ ପ୍ରଶଂସା କରିଥାନ୍ତେ। ହେଲେ ସେମାନେ କାହିଁକି ଏପରି ବାରମ୍ବାର ସଦାପ୍ରଭୁଙ୍କ ବିରୁଦ୍ଧରେ କରୁଛନ୍ତି, ସଦାପ୍ରଭୁଙ୍କୁ ବଚସା କରୁଛନ୍ତି, ମୋଶାଙ୍କ ବିରୁଦ୍ଧରେ ଉଠିଛନ୍ତି? କାରଣ ସଦାପ୍ରଭୁଙ୍କର ମଙ୍ଗଳ ଦାନ ସବୁ ସେମାନେ ପାସରିଗଲେ। ଭବିଷ୍ୟତରେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କର ଆବଶ୍ୟକତା ଯୋଗାଇବେ ବୋଲି ସଦାପ୍ରଭୁଙ୍କଠାରେ ସେମାନେ ବିଶ୍ୱାସ କରିପାରିଲେ ନାହିଁ। ହେଲେ ଇସ୍ରାଏଲମାନଙ୍କ ଜୀବନରୁ ଆମେ ଏହି ବିଷୟକୁ ଆଜି ଜାଣିବା, ଶିଖିବା ଯେ ଆମେମାନେ ସେମାନଙ୍କ ପରି ବଚସା ନ କରୁ, ସେମାନଙ୍କ ପରି ଆମେ ଈଶ୍ୱରଙ୍କର ମଙ୍ଗଳ ଦାନ ପାସରିବା ନାହିଁ। ସଦା ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବା। ଦାଉଦଙ୍କ ପରି ଆମେ ମଧ୍ୟ ନିରନ୍ତର ତାହାଙ୍କର ପ୍ରଶଂସା କରିବା। ଆମ ଜୀବନରେ କିଛି ରୋଗ, କଷ୍ଟ, ଦୁଃଖ, ବେଦନା, ନିନ୍ଦା, ତାଡ଼ନା, କିଛି ନକାରାତ୍ମକ ବିଷୟ ଥିଲେ ମଧ୍ୟ ତା ମଧ୍ୟରେ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ କରିବା। କାହିଁକି କରିବା? ସଦାପ୍ରଭୁ ଅତୀତରେ ମୋତେ କଢ଼ାଇ ନେଇଛନ୍ତି, ମୋର ଆବଶ୍ୟକତା ଯୋଗାଇଛନ୍ତି, ମୋର ସଙ୍ଗେ ଥିଲେ। ସେଇ ସଦାପ୍ରଭୁ ଆଜି ମଧ୍ୟ ମୋର ପ୍ରତିପାଳକ ହୋଇଛନ୍ତି। ଏହି କଷ୍ଟ ଦୁଃଖରୁ ମୋତେ ଉଦ୍ଧାର କରିବେ, ଏହି ସମସ୍ୟାରୁ ମୋତେ ସେ ବାହାର କରି ଆଣିବେ। ସଦାପ୍ରଭୁ ମୋ ପାଇଁ ମଙ୍ଗଳମୟ, ସେଥିପାଇଁ ତାଙ୍କର ପ୍ରଶଂସା କରିବି ବୋଲି ଆମେମାନେ ପ୍ରଶଂସା କରିବା। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି, ଭଲ ପାଆନ୍ତି, ସେଥିପାଇଁ ସଦାପ୍ରଭୁ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ। ସଦାପ୍ରଭୁ ଆପଣଙ୍କର ସାହାଯ୍ୟକାରୀ ଅଟନ୍ତି, ସେଥିପାଇଁ କେବେ ମଧ୍ୟ ତାଙ୍କ ବିରୁଦ୍ଧରେ ଆମେ କଥା କହିବା ନାହିଁ। ଯଦି ଆମ ମନରେ ବିଶ୍ୱାସ ରହେ, ହେଲେ ଆମର ମୁଖରେ ଧନ୍ୟବାଦ ଓ ପ୍ରଶଂସା ରହିବ। ଯେତେବେଳେ ଆମେ ବିଶ୍ୱାସ ନ କରି ଭୟ କରିବୁ, ହେଲେ ଆମ୍ଭମାନଙ୍କ ମୁଖରେ ଧନ୍ୟବାଦ ଆସିବ ନାହିଁ, ସଦାପ୍ରଭୁଙ୍କୁ ଆମେ ପ୍ରଶଂସା କରିପାରିବୁ ନାହିଁ। ସେଥିପାଇଁ ସମସ୍ତ ପରିସ୍ଥିତିରେ ତାଙ୍କଠାରେ ଆମେ ବିଶ୍ୱାସ ରଖିବା। ମୁଁ ବିଶ୍ୱାସ କରୁଛି କି ନାହିଁ ସେଟା କେମିତି ଜାଣିହେବ? ମୋର ମୁଖର କଥାରେ ତାହା ଜଣାପଡ଼ିବ। ମୁଁ ପ୍ରଶଂସା କଲେ ମୁଁ ବିଶ୍ୱାସ କରୁଛି। ମୁଁ ଯଦି ବଚସା କରିବି, ହେଲେ ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କର ସେବକମାନଙ୍କ ବିରୁଦ୍ଧରେ କିଛି କଥା କହିବି, ତାର ମାନେ ମୋର ବିଶ୍ୱାସ ଦୁର୍ବଳ ହୋଇଯାଇଛି। ହେଲେ ଆଜି ଆମେ ସଦାପ୍ରଭୁଙ୍କୁ ପ୍ରଶଂସା କରିବା।
ହୁଏତ ଆଜିର ପରିସ୍ଥିତି ଦୁଃଖଦାୟକ ହେଲେ ମଧ୍ୟ ସଦାପ୍ରଭୁ ମୋ ପାଇଁ କାଲବରୀ କ୍ରୁଶରେ ତାଙ୍କର ପ୍ରେମ ଦେଖାଇଛନ୍ତି, ସେହି ବିଷୟକୁ ନେଇ ଆମେ ଧନ୍ୟବାଦ ଦେବା, ତାଙ୍କର ପ୍ରଶଂସା କରିବା। ଆଜିର ଦୁଃଖ ଆନନ୍ଦରେ ପରିଣତ ହେବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜି ଯେଉଁ ବାକ୍ୟ ଆମମାନଙ୍କୁ ତୁମେ ଦେଇଅଛ, ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଦାଉଦଙ୍କ ପରି ଆମେ ମଧ୍ୟ ପ୍ରଭୁ, ମୁଁ ସର୍ବଦା ସଦାପ୍ରଭୁଙ୍କର ଧନ୍ୟବାଦ କରିବି, ମୋ ମୁଖରେ ନିରନ୍ତର ତାହାଙ୍କର ପ୍ରଶଂସା ହେବ ବୋଲି ଆମେ ମଧ୍ୟ କହୁଛୁ ବାପା। ତୁମେ ଆମମାନଙ୍କ ଜୀବନରେ ଅନେକ ମଙ୍ଗଳଦାନ ଦେଇଛ ପ୍ରଭୁ। ଶତ୍ରୁ ଶୈତାନର ହସ୍ତରୁ, ପାପରୁ, ଈଶ୍ୱରଙ୍କ କ୍ରୋଧରୁ ଆମମାନଙ୍କୁ ତୁମେ ଉଦ୍ଧାର କରିଅଛ। ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ, ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କୁ ତୁମେ ମୁକ୍ତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ତୁମରି ପ୍ରେମରେ ଲାଗି ରହିବୁ, ସଦା ସର୍ବଦା ପ୍ରଭୁ ତୁମର ପ୍ରଶଂସା ଧନ୍ୟବାଦ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପରିସ୍ଥିତିକୁ ଦେଖି ପ୍ରଭୁ ଆମେମାନେ ଯେପରି ବଚସା ନ କରିବୁ ପ୍ରଭୁ, ତୁମଠାରୁ ଦୂର ନ ହୋଇ ସବୁବେଳେ ଆମେମାନେ ଯେପରି ତୁମର ପ୍ରଶଂସା କରିପାରିବୁ, ତୁମର ଧନ୍ୟବାଦ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର। ଅନେକ ସମୟରେ ପ୍ରଭୁ ଆମ୍ଭେମାନେ ପାଶୋରି ଯାଉଛୁ ପ୍ରଭୁ, ତୁମେ ଯେ ମଙ୍ଗଳମୟ ଈଶ୍ୱର ତାହା ଆମେ ଭୁଲି ଯାଉଛୁ ପ୍ରଭୁ, ଆମମାନଙ୍କୁ ତୁମେ କ୍ଷମା କର ପ୍ରଭୁ। ଆମେ ଯେପରି ପ୍ରତ୍ୟେକ ପରିସ୍ଥିତିରେ ତୁମର ଗୌରବ କରିପାରିବୁ, ତୁମର ଆରାଧନା ଉପାସନା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ପ୍ରାର୍ଥନା କରୁଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରରେ ଯେପରି ପ୍ରତିଦିନ ତୁମର ପ୍ରଶଂସା ଗୁଣାନୁବାଦ କରିପାରିବେ, ସେଥିପାଇଁ ଆଶୀର୍ବାଦ କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं हर समय यहोवा को धन्य कहा करूँगा, उसकी स्तुति निरंतर मेरे मुख से होती रहेगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।